ଦୁଇଦିନିଆ ଦେବଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଦେବଗଡ଼ ପୌରାଞ୍ଚଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ନିର୍ମିତ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସାର୍, ଆଜିଠୁ ଆପଣ ଦେବଗଡ଼ ଜିଲ୍ଲା 2 ଦିନିଆ ଗସ୍ତ ଆରମ୍ଭ ହେଇଛି। ସାର୍, ଆଜି ପ୍ରଥମ ସନ୍ଧ୍ୟାରେ ଦେଖାଯାଇଛି ବର୍ଷା ସତ୍ତ୍ୱେ ଛତା ଧରିକି ଆଜି ଆପଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେଉଁ କେଉଁ ପ୍ରକଳ୍ପ ଅନୁଧ୍ୟାନ କଲେଣି ସାର୍? ଆମର ଦେବଗଡ଼ ଜିଲ୍ଲାରେ ଆମର ଦୁଇଟା ବଡ଼ ଅଡ଼ିଟୋରିୟମ୍ ତିଆରି ହେଇଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ଏ ଅଡ଼ିଟୋରିୟମ୍ ଉଦ୍ଘାଟନ କରିଥିଲେ ଆଉ ଗତ 15 ଦିନ ପୂର୍ବରୁ କଲେଜ ଅଡ଼ିଟୋରିୟମ୍ ଉଦ୍ଘାଟନ କଲେ।
ବର୍ଷା ସତ୍ତ୍ୱେ ଶ୍ରୀ ତ୍ରିପାଠୀ ହାତରେ ଛତା ଧରି ସ୍ଥାନୀୟ 16 ବଖରି କଟା ଓ ଛାଲ ବାହାଦୁର ପୋଖରୀରେ ଚାଲିଥିବା ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ପରେ ଦେବଗଡ଼ ମହାବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ନିର୍ମିତ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଦେବଗଡ଼ ସହରରେ ଯେହେତୁ କୌଣସି ଶିଳ୍ପ କିମ୍ବା ଅନ୍ୟ
ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ତରଫରୁ ଶିକ୍ଷାର ଭିତ୍ତିଭୂମି ଯୋଗାଇ ଦିଆଯାଉଥିବାରୁ ଏହାର ସୁଯୋଗ ନେବାକୁ ପରାମର୍ଶ ଦେବା ସହ ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଉଚିତ ଶିକ୍ଷାଦାନ ପାଇଁ ପରାମର୍ଶ ଦେଇଥିଲେ।
ମାନେ ପୋଟେନ୍ସିଆଲ ସୋର୍ସ ଅଫ୍ ଇନଭେଷ୍ଟମେଣ୍ଟ ନାହିଁ, ଆମର ସବୁବେଳେ ଡବ୍ଲ୍ୟୁଡିସିର ପ୍ରାୟୋରିଟି ରହିଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ ଭଲ କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚର କରବାର ଯେନ୍ ପ୍ରାୟୋରିଟି ଯେନ୍ ଗୋଟେ ଚାଲିଛେ ଗୋଟେ କାମ, ସେଥିରେ ଆମେ ଗୋଟେ ବଡ଼ ୱାଟର ବଡି ଡେଭଲପମେଣ୍ଟ କରୁଛୁ।
ଏହାପରେ ସେ ଗିରିପୁର କଟାକୁ ବୁଲି ଦେଖିବା ସହ ଏହାର ଉନ୍ନତି ପାଇଁ ଆଲୋଚନା କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପ୍ରାୟ 6 କୋଟି ଟଙ୍କାରେ ନିର୍ମିତ ଅଡିଟୋରିୟମ ପରିଦର୍ଶନ କରିବା ସହ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ପୌର ପରିଷଦକୁ ଦାୟିତ୍ୱ ପ୍ରଦାନ କରିଥିଲେ।
କଲେକ୍ଟରଙ୍କର ସୁପାରିଶରେ, ତାଙ୍କ ରେକମେଣ୍ଡେସନରେ, ତାଙ୍କର ଇନଭଲଭମେଣ୍ଟରେ ଆପଣଙ୍କର ଯେନ୍ ଦୁଇଟା ୱାଟର ବଡି ଟାଉନ୍ ଭିତରେ ଅଛି, ଗୋଟେ ଷୋହଳ ବଖରି କଟା ଆଉ ଗୋଟେ ସାଲ ବାହାଦୁର, ସେ ଦୁଇଟା ୱାଟର ବଡିକେ ମିଶେଇକରି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ କରିକରି ଯେନ୍ତା ଗୋଟେ ପାର୍କ ହେଇପାରବା, ଗୋଟେ ୱାକୱେ ହେଇପାରବା,
ପରେ ନିର୍ମାଣାଧୀନ ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ, 100 କୋଟି ଟଙ୍କାରେ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପ୍ରଧାନପାଟ ଜଳପ୍ରପାତ ପରିଦର୍ଶନ କରିଥିଲେ। ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ଥିବା ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ।
ବୟସ୍କ ଲୋକମାନେ ବସବାର ମଧ୍ୟ ଜାଗା ହେଇପାରବା, ଛୋଟ ପିଲାମାନେ ଖେଳିବାର ଲାଗି ହେଇପାରବା।
ଏହି ପରିଦର୍ଶନ ବେଳେ ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସିଇଓ ଅଜିତ କୁମାର ମିଶ୍ର, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଉ ସହରରେ ଯେହେତୁ ଓପନ୍ ସ୍ପେସ୍ ବେଶୀ ନାଇଁନ, ସେନ ପାଣି ଚାରିପଟରେ ଗୋଟେ ୱାକୱେ ରହିବା, ଗୋଟେ କ୍ୟାଫେ ବି ହେଇପାରବା।
ପରେ ସନ୍ଧ୍ୟାରେ ଶ୍ରୀଯୁକ୍ତ ତ୍ରିପାଠୀ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିଥିଲେ।
ଏସବୁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନିଂ କରବାର୍ ଲାଗି କଲେକ୍ଟରଙ୍କୁ ମୁଇଁ ଅନୁରୋଧ କରିଛେ। ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କାମ ହେଇଛି, ତାରପରେ ଡବ୍ଲ୍ୟୁଡିସିର ଯାହା ପଇସା ପ୍ରାୟ ଆମେ 2 କୋଟି ଟଙ୍କା ଦେଇଛୁ ସାଲ ବାହାଦୁର କଟା ଲାଗି, ପ୍ରାୟ ଆମେ 2 କୋଟି ଟଙ୍କା ଦେଇଛୁ ସାଲ ବାହାଦୁର କଟା ଲାଗି।
ଦେବଗଡ଼ରୁ ନିରୁପମା ମିଶ୍ରଙ୍କ ରିପୋର୍ଟ, ସୋନି ଓଡ଼ିଆ।
ତାକୁ ମିଶେଇକିରି ଆମେ ପୁରା ତାକୁ ଗୋଟେ ବଡ଼ ଭଲ ଅର୍ବାନ୍ ରିଜୁଭିନେସନ୍ ସେଣ୍ଟର କରବାର୍ ଲାଗି ପ୍ଲାନ୍ ଅଛି।